ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜି ଆର୍ଏସ୍ଏସ୍ର ଓଡ଼ିଶା ପ୍ରାନ୍ତର ପୂର୍ବତନ ସଂଘ ଚାଳକ ସ୍ବର୍ଗତ ଶିବରାମ ମହାପାତ୍ରଙ୍କ ଦଶା ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ଦେବୀ ମଠର ମହନ୍ତ ଶ୍ରୀ ରାମାନନ୍ଦ ଦାସ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗଜପତି ଜିଲ୍ଲା ସଂଘ ଚାଳକ ଶ୍ରୀ ରାଧାକୃଷ୍ଣ ଜାନି, ପାରଳାଖେମୁଣ୍ଡି ନଗର ସଂଘ ଚାଳକ ଶ୍ରୀ ଦାମୋଦର ଜେନା, ଶ୍ରୀ ଅନାଦି ପାଣିଗ୍ରାହୀ, ଶ୍ରୀ ରବୀନ୍ଦ୍ର ଭୂୟାଁ, ଶ୍ରୀ ରଞ୍ଜନ ମହାରଣାଙ୍କ ସମେତ ଜିଲ୍ଲାର ଶତାଧିକ ସ୍ୱୟଂସେବକମାନେ ଯୋଗଦେଇ ବଡ଼ ଭାଇନାଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଭକ୍ତମାନେ ସଂଘ ପ୍ରତି ସ୍ୱର୍ଗତ ଶିବରାମ ମହାପାତ୍ରଙ୍କ ଅବଦାନ ସମ୍ବନ୍ଧରେ ସ୍ମରଣ କରିଥିବା ବେଳେ ଶେଷରେ ସମସ୍ତେ ପ୍ରସାଦ ସେବନ କରି ପ୍ରସ୍ଥାନ କରିଥିଲେ।